ବରିଷ୍ଠ, କନିଷ୍ଠ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ, ବନ୍ଧୁଗଣ, ନିରନ୍ତର ଭାବେ ଆକ୍ଟିଭ ମେମ୍ବର, ଇଏ ସବୁ ଦିନ ବା ଶେଷ ମୁହୂର୍ତ୍ତରେ ଆସି ଆମେ ପହଞ୍ଚିଛୁ, ଯେଉଁ ପୁରୁଣା ବର୍ଷକୁ ବିଦାୟ ଦେଲାବେଳେ କରିବା ପାଇଁ ଅନେକ ବାଣ ଭୂଷଣ୍ଡ ଅପେକ୍ଷା କରିଥାଉ। ଗତ 2-3 ମାସ ଧରି ଲଗାତାର ମୁଁ ଢେଙ୍କାନାଳ ମୋର ଆପଣମାନଙ୍କର ଦୀର୍ଘଦିନର ତିନି ଜେନେରାଲ ସେକ୍ରେଟାରୀ ମଧ୍ୟରୁ ଜଣେ ଜେନେରାଲ ସେକ୍ରେଟାରୀ ବେହେରା ମହାଶୟ। ମୁଁ ଅନୁରୋଧ କରୁଛି, ରତି ଭାଇ ଆସନ୍ତୁ ଆପଣ। ରାସବିହାରୀ ବାବୁଙ୍କର କ୍ୟାରିୟରକୁ ଯଦି ଆମେ ଜାଣିଛୁ, ଗୋଟେ ରାଜନୈତିକ ଛାପ ଥିବା ବ୍ୟକ୍ତିତ୍ୱ, ପୂର୍ବତନ ଚେୟାରମ୍ୟାନ୍ ଏବଂ ଦୀର୍ଘ ଦିନ ଧରି ରାଜନୀତି ପଡ଼ିଆରେ କାମ କରୁଥିବା ହେତୁ ଗୋଟେ ସରକାରୀ ଦଳକୁ କେମିତି କାମ କରାଯାଏ, ସରକାରୀ ଦଳ ଇଏ ଦଳ ଆମେ ବର୍ତ୍ତମାନ ଆଜିକା ତାରିଖରେ ଏକାକୀ ସରକାରରେ ଆମେ ଅଛୁ, ତେଣୁ ଇଏ ଗୋଟେ ଗୁରୁ ଦାୟିତ୍ୱ ସେ ବର୍ତ୍ତମାନ ନେବା ପାଇଁ ଗଲେ ଏବଂ ଆଶା ବିଶ୍ୱାସ ଯେ ସମସ୍ତଙ୍କୁ ନେଇ ସମସ୍ତଙ୍କ ସାଥିରେ ରହି କାମ ଆଗକୁ ଯିବ, ଦଳ ବଢ଼ିବ, ଲୋକଙ୍କ ସମସ୍ୟା ବୁଝା ହେବ, ଲୋକଙ୍କ ସମସ୍ୟାର ସମାଧାନ ହେବ। ଏବଂ ସରକାରରେ ଯେହେତୁ ଆମେ ଆସିଛୁ, ଲୋକଙ୍କ ଅପେକ୍ଷା ଆମଠୁ ବହୁତ ରହିଛି। ସେ ଅପେକ୍ଷାକୁ ଆମେ ଅପେକ୍ଷା ପାଖରେ ପହଞ୍ଚିବା ପାଇଁ ରାଜବାବୁଙ୍କର ପ୍ରୟାସ କେଉଁଠି ବି କମି ରହିବ।
ଲକ୍ଷ୍ୟ ତ ଜଣେ ଭାରତୀୟ ଜନତା ପାର୍ଟିରେ ମୁଁ ଦୀର୍ଘ 25 ବର୍ଷ ଧରି ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭିତରେ ଥିଲି। ପାର୍ଟିର ବିଭିନ୍ନ ଦାୟିତ୍ୱରେ ଅତୀତରେ ବହୁତ କିଛି ଅତି ଛୋଟ ଦାୟିତ୍ୱ ମଧ୍ୟ ତୁଲେଇଛି। ଦଳ କେଉଁଠି ନା କେଉଁଠି ମୋ ଉପରେ ଯେଉଁ ଭରସା ରଖିଛି, ସେ ଭରସାକୁ ପୂରଣ କରିବା ପାଇଁ ମୁଁ ସମସ୍ତ ଜିଲ୍ଲାର ଯେଉଁ ପୂର୍ବତନ ଅଭିଜ୍ଞତା ସମ୍ପନ୍ନ ନେତାମାନେ ଅଛନ୍ତି, ରାଜ୍ୟ ନେତୃତ୍ୱ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏବଂ ଆପଣମାନଙ୍କର ଗଠନମୂଳକ ଭୂମିକାରେ ଗୋଟେ ସରକାରୀ ଦଳର ଦାୟିତ୍ୱ ମୋ ପାଖରେ ଅଛି, ଦେଇଛନ୍ତି ଆଜି ଆପଣମାନେ ମୋତେ, ସେ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରି ଢେଙ୍କାନାଳ ଜିଲ୍ଲାର କେମିତି ଆହୁରି ଉନ୍ନତ ହୋଇପାରିବ, ପ୍ରଶାସନ ସହ ସଂଗଠନକୁ ସମନ୍ୱୟ ରକ୍ଷା କରି ସବୁ ଦାୟିତ୍ୱ ରଖି ଆଗାମୀ ଦିନରେ କାମକୁ ଆଗକୁ ନେବି। ଆଜି ଦିନରେ ଆପଣମାନେ ଦେଖୁଥିବେ, ଗୋଟେ ସାଧାରଣରେ ଗୋଟେ ବର୍ତ୍ତମାନ ଗୋଟେ କଥା ଅଛି ଯେ ଧାନ ମଣ୍ଡିକୁ ନେଇକରି, ତା ଉପରେ ଆମେ ପ୍ରଥମେ ତଥା ଯେହେତୁ ଆମ ଜିଲ୍ଲାର ମନ୍ତ୍ରୀ ଅଛନ୍ତି, ଆମେ ତାଙ୍କ ସମସ୍ତଙ୍କର ସହଯୋଗରେ ଏ ସମସ୍ୟାଟାକୁ ଆଗ ସମାଧାନ କରିବୁ। ଏଇଟା ହେଲା ସାଧାରଣ କଥା। ଆଉ ପାର୍ଟିର କେମିତି ଆଗକୁ ଆଗକୁ, ମାନେ ମୁଖ୍ୟତଃ ଜଣେ ଜିଲ୍ଲା ସଭାପତିର ଦାୟିତ୍ୱ ହେଉଛି ପାର୍ଟିକୁ ଦୃଢ଼ କରିବା। ସଂଯୋଗ ବଶତଃ ଆଜି ସେ ପାର୍ଟି ଶାସନରେ ଅଛି, ତେଣୁ ବାଲାନ୍ସ କରି ସରକାରରେ କେମିତି ସ୍ୱଚ୍ଛତା ଆସିବ ଏବଂ ପାର୍ଟିକୁ କେମିତି ସୁଦୃଢ଼ କରାହେବ, ସେ ଦାୟିତ୍ୱ ମୁଁ ରଖିବି ଆଗକୁ।